ପ୍ରସଙ୍ଗରେ ବିଧାନସଭାରେ ମୁଲତବୀ ପ୍ରସଙ୍ଗରେ ଆଲୋଚନା। ବିବୃତ୍ତି ରଖିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଗଠନ କରାଯାଇଛି 3 ଜଣିଆ ଉଚ୍ଚସ୍ତରୀୟ ତଦନ୍ତ କମିଟି। ହାଜର ହେବେ କିଟ୍ର 8 ଜଣ ଅଧିକାରୀ। ଦିନ 3ଟାରେ ଶୁଣାଣି। ଆସନ୍ତାକାଲିଠାରୁ ଭୁବନେଶ୍ୱରରେ ଆରମ୍ଭ ହେବ ସୁଭଦ୍ରା ଶକ୍ତି ମେଳା। ମାର୍ଚ୍ଚ 2 ପର୍ଯ୍ୟନ୍ତ ଚାଲିବ। ଅଂଶଗ୍ରହଣ କରିବେ ରାଜ୍ୟର ସ୍ୱୟଂ ସହାୟକ ଗୋଷ୍ଠୀ। 300ରୁ ଅଧିକ ଷ୍ଟଲରେ ପ୍ରଦର୍ଶିତ ହେବ ହସ୍ତଶିଳ୍ପ ଏବଂ ଅର୍ଗାନିକ ଉତ୍ପାଦ। ରାଜ୍ୟରେ କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବାକୁ ଚାଲିବ ଅଭିଯାନ। ସଂକଳ୍ପ ପଦଯାତ୍ରା ପରେ ପିସିସି ସଭାପତି ଭକ୍ତ ଦାସଙ୍କ ଦୃଢ଼ୋକ୍ତି। କହିଲେ, ଦଳକୁ ତିଆରି କରିବା ଲାଗି ରହିଛି ସଂକଳ୍ପ। ମ୍ୟାଟ୍ରିକ୍ ପରୀକ୍ଷା ବେଳେ କପି ଧରିଲା କ୍ୟାମେରା। ପରୀକ୍ଷା ପରିଚାଳନା ପାଇଁ ତିଆରି ହୋଇଥିବା କମାଣ୍ଡ କଣ୍ଟ୍ରୋଲ ରୁମ୍ର ସଫଳତା। ସରିଲା ପ୍ରଥମ ଦିନର ମାତୃଭାଷା ପରୀକ୍ଷା। ପରୀକ୍ଷା କେନ୍ଦ୍ର ବୁଲିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମହାକୁମ୍ଭରୁ ଫେରିବା ବେଳେ ବିହାର ଭୋଜପୁରରେ ମର୍ମନ୍ତୁଦ ଦୁର୍ଘଟଣା। 6 ଜଣଙ୍କ ମୃତ୍ୟୁ। ମୃତକଙ୍କ ଭିତରେ ଗୋଟିଏ ପରିବାରର 4 ଜଣ। ରାସ୍ତାକଡ଼ରେ ଛିଡ଼ା ହୋଇଥିବା ଟ୍ରକ୍କୁ ଧକ୍କା ଦେଲା କାର। ଭାରତୀୟ ବଂଶୋଦ୍ଭବ କାଶ ପଟେଲ ହେବେ ଏଫବିଆଇ ମୁଖ୍ୟ। କାଶ ପଟେଲଙ୍କ ସପକ୍ଷରେ ସିନେଟ୍ରେ ଭୋଟ। ଟ୍ରମ୍ପଙ୍କ ରାଜନୈତିକ ଶତ୍ରୁଙ୍କ ତଦନ୍ତ କରିବା କାଶ ପଟେଲଙ୍କ ମୁଖ୍ୟ କାମ।